କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମହ୍ଲାରପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ରାଉତଙ୍କୁ ଆଜି ସ୍କୁଲ ପରିସରରେ ଏକ ଆଡ଼ମ୍ବର ସହକାରେ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ସଂଘ ସଭାପତି ମଦନ ମୋହନ ମୁଦୁଲି, ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଇଓ ଶରତ କୁମାର ରାଉତ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ସନାତନ ଓଝା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ବାବୁ ବିଶ୍ୱାଳ, ହାଟଡିହି ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ବଞ୍ଚ ଯୁବ ସରପଞ୍ଚ ପ୍ରଶାନ୍ତ ରାଉତ, ବରିଷ୍ଠ ବିଜେଡି ନେତା ଅକ୍ଷୟ କୁମାର ବରାଳ ଯୋଗଦେଇ ସୁଧାଂଶୁ ସାର୍ ଜଣେ ଉଚ୍ଚ ପ୍ରତିହାରୀ ଶିକ୍ଷକ ଭାବରେ ପରିଚିତ ଥିଲେ, ଯାହାଙ୍କର ଉଦ୍ୟମ ଓ ଚେଷ୍ଟା ପାଇଁ 25 ବର୍ଷ ତଳର ଏ ମାଟି ଝାଟି ଘର ଆଜି ବିଦ୍ୟାଳୟର ସୌନ୍ଦର୍ଯ୍ୟ ବଢ଼ାଇ ଆଗକୁ ନେବାରେ ସହାୟକ ହୋଇଛି। ଗ୍ରାମବାସୀ ଓ ଅଭିଭାବକଙ୍କ ସହିତ ସୁସମ୍ପର୍କ ରଖି ମେଧାବୀ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିବା ପାଇଁ ନିଜ ଆଦର୍ଶକୁ ବଳିଦାନ ଦେଇଛନ୍ତି ବୋଲି ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ଯୁବ ସରପଞ୍ଚ ପ୍ରଶାନ୍ତ ରାଉତ କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଶଶାଙ୍କ ପୁହାଣ, ନାରାୟଣ ଜେନା, ରଶ୍ମି ରଞ୍ଜନ ସାହୁ, ଅନନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିବାବେଳେ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ ଓ ଶ୍ରୀକାନ୍ତ ପଟ୍ଟନାୟକ ସଭା ପରିଚାଳନା କରିଥିବା ବେଳେ ମାନସ ଦାସ, ସୁଶାନ୍ତ କୁମାର ପତି, ରାଜଲକ୍ଷ୍ମୀ ଜେନା, ଆନନ୍ଦ ଚନ୍ଦ୍ର ସାହୁ ପ୍ରମୁଖ ଆୟୋଜନ କରିଥିଲେ। କେନ୍ଦୁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।